ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଆଗାମୀ ସେପ୍ଟେମ୍ବର 25 ଠାରୁ ହେବାକୁ ଥିବା ଫୂଟବଲ ମହାକୁମ୍ଭ ନେଇ ଖଡ଼ିଆଳ କ୍ରିକେଟ ଏସୋସିଏସନ (କେସିଏସଏ) କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଫୂଟବଲ ମହାକୁମ୍ଭରେ ଜିଲ୍ଲାର ଖଡ଼ିଆଳ, ପୋଡେନ ଓ ସିନାପାଲି ବ୍ଲକର 70 ଗୋଟି ପଞ୍ଚାୟତ ଭାଗ ନେବେ ଓ 69 ଗୋଟି ମ୍ୟାଚ୍ ହେବ। ଏହି ଫୂଟବଲ ମହାକୁମ୍ଭ କେସିଏସଏ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ହେବ। ସେପ୍ଟେମ୍ବର 25 ଉଦ୍ଘାଟନୀ ଦିବସ ଦିନ ସମଲେଶ୍ୱରୀ ମନ୍ଦିରରୁ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ଖେଳ ପଡ଼ିଆରେ ମଶାଲ ସ୍ଥାପନ କରାଯିବ। ଶୋଭାଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୁମୁରା, ଡୁଲଡୁଲି ବାଦ୍ୟ ସହିତ ସମ୍ବଲପୁରୀ ଗାୟିକା ଅର୍ଚ୍ଚନା ପାଢ଼ୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମ୍ୟାଚ୍ର ପ୍ରତ୍ୟେକ ଦିନ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଫୂଟବଲ ମହାକୁମ୍ଭରେ ଭାଗ ନେଇଥିବା ସମସ୍ତ ଫୂଟବଲ ଟିମ୍କୁ ଡ୍ରେସ୍ ଓ ବୁଟ୍ ପ୍ରଦାନ କରାଯିବ। ଏଥିରେ କେବଳ ନିଜର ପଞ୍ଚାୟତର ଖେଳାଳି ଭାଗ ନେଇପାରିବେ। ପ୍ରତ୍ୟେକ ଦିନ ଦିବାରାତ୍ର 4:30 ଘଣ୍ଟାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଚାରୋଟି ଖେଳ ହେବ ଓ ଛୁଟି ଦିନ ଗୁଡ଼ିକରେ ଛଅ ଗୋଟି ମ୍ୟାଚ୍ ହେବାକୁ ଥିବାବେଳେ ଅକ୍ଟୋବର 12 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଭାଗ ନେଇଥିବା ସମସ୍ତ ଫୂଟବଲ ଟିମ୍କୁ ସ୍ମାରକୀ ଟ୍ରଫି ପ୍ରଦାନ ସହିତ ଭଲ ଖେଳାଳିମାନଙ୍କୁ ପ୍ରତ୍ୟେକ ଦିନ ସମ୍ମାନିତ କରାଯିବ। ବିଜୟୀ ଟିମ୍କୁ 51,000 ଟଙ୍କା, ଉପବିଜେତା ଦଳକୁ 31,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯିବ। ମହାକୁମ୍ଭରେ ଭାଗ ନେଇଥିବା 70 ଗୋଟି ଟିମ୍ରୁ 30 ଜଣ ଭଲ ଖେଳାଳି ଚୟନ କରି ରାଜ୍ୟ ତଥା ଜାତୀୟ ଖେଳ ପାଇଁ ତାଲିମ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଫୂଟବଲ ମହାକୁମ୍ଭର ଉଦ୍ଦେଶ୍ୟ ଖଡ଼ିଆଳ ଅଞ୍ଚଳରେ ଫୂଟବଲ ଖେଳର ବିକାଶ କରିବା। ଫୂଟବଲ ମହାକୁମ୍ଭକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ସଦସ୍ୟ ଜିତେନ୍ଦ୍ରନାଥ ପଟ୍ଟନାୟକ, କେସିଏସଏ ସମ୍ପାଦକ ଛବି ସାଗର, ଶିକ୍ଷାବିତ୍ ସତୀଶ ପଟ୍ଟନାୟକ, ଆଇନଜୀବୀ ଗିରିଧାରୀ ବିଭାର, ସନ୍ତୋଷ ପଟ୍ଟନାୟକ, ଫିରୋଜ ଖାନ ସମେତ ଖଡ଼ିଆଳ କେସିଏସଏ ଫୂଟବଲ ଟିମ୍ର ବହୁ ସଦସ୍ୟ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଏମିତି 70ଟି ଦଳ, ସମସ୍ତ ଫୁଟବଲ ଖେଳାଳି ଖରିଆରରେ ବସିକରି ଆମେ ଚିନ୍ତା କଲୁ କି ଅଞ୍ଚଳର ଫୁଟବଲ କେମିତି ପୂର୍ବ ଗୌରବକୁ ଆଉଥରେ ଫେରାଇ ଆଣିବା ପାଇଁ, ଯେମିତି ଖରିଆରର ଆଗରୁ ଫୁଟବଲରେ ନାଁ ଥିଲା, ଯେଉଁଠିକି ଗଲେ ଖରିଆରର ଟିମ୍ ଜିତିକିରି ଆସୁଥିଲା, ତାକୁ କେମିତି ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ଆମେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ତାକୁ ଆମେ ସମସ୍ତେ ଅନୁରୋଧ କଲୁ କି ତାଙ୍କର ପୃଷ୍ଠପୋଷକତାରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉ। ଖୁସିର ବିଷୟ, ଆମର ଯୁବ ବିଧାୟକ ଏଥିରେ ରାଜି ହେଲେ। ସେ ଯେହେତୁ ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନର ସଭାପତି ମଧ୍ୟ, ସେ ଆମକୁ ସହଯୋଗ ଦେବା ପାଇଁ, ସମସ୍ତ ପ୍ରକାର ଆୟୋଜନରେ ସହଯୋଗ ଦେବା ପାଇଁ ସ୍ୱୀକୃତି ଦେଲେ ଏବଂ ତା ସାଙ୍ଗକୁ ପ୍ରତ୍ୟେକ ପଞ୍ଚାୟତର ଏଇ ଯେଉଁ 70ଟି ଦଳ, ସମସ୍ତ ଦଳର ସମସ୍ତ ଖେଳାଳି ପାଇଁ, ପ୍ରତି ଦଳର 15 ଜଣ ଖେଳାଳି ପାଇଁ ବୁଟ୍ ଏବଂ ଜର୍ସି ହେଉଛି। ସବୁ ଟୁର୍ଣ୍ଣାମେଣ୍ଟରେ ବାହାରୁ ପିଲାମାନେ।